ନମସ୍କାର, ଜୟ ଜଗନ୍ନାଥ। କାହ୍ନୁ ଓଡ଼ିଶା ବ୍ଲଗର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ରୁମ୍ରେ ଅଛି। ଯିବା ଆମର ସୋଫା ଦେଖିବା ପାଇଁ। ସୋଫା ଆମର କେମିତି ବନା ହେଉଛି ଆଉ ସୋଫା କେମିତି ତିଆରି ହେଉଛି, ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ ଦେଖାଇବି, ଯେଉଁଟାକି ଏବେ ଲେଟ୍ କରିବାନି, ଆମେ ଯିବା ଏବେ। ବର୍ତ୍ତମାନ ମୁଁ ଅଲରେଡ଼ି ବାହାରି ସାରିଲିଣି। ଏବେ ଆମେ ଦୋକାନକୁ ଯିବା। ଦୋକାନରେ ସେଠି ଦେଖିବା କ'ଣ କାମ ହେଉଛି, କ'ଣ ନା, ତାର ଡିଟେଲ୍ସ ଜଣାଇବି ଆପଣଙ୍କୁ। ଆପଣ କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ସବୁ ଜିନିଷ ଜାଣିପାରିବେ, ସୋଫା କେମିତି ବନା ହେଉଛି, କ'ଣ ହେଉଛି, ଏ ବିଷୟରେ ଟୋଟାଲ୍ ଆପଣ ଡିଟେଲ୍ସ ବୁଝିପାରିବେ, ଜାଣିପାରିବେ। ଏବଂ ଆପଣମାନେ ଯଦି ବି ସୋଫା ଆପଣଙ୍କର ଅର୍ଡ଼ର ଦେବାର ଅଛି, ତ ତାହେଲେ ମୁଁ ଆପଣ କମେଣ୍ଟ ବକ୍ସରେ ଆପଣମାନେ ନମ୍ବର ମୋତେ ଦେଇଦେବେ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି, କିମ୍ବା ମୋର ନମ୍ବର ମୁଁ ଆପଣଙ୍କୁ ଦେଇଦେଇଥିବି, ଆପଣ କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ସୋଫା ବି ଅଲଗା ଅଲଗା ଡିଜାଇନ୍ ବି ଦେଖିପାରିବେ ଏବଂ ଯେକୌଣସି ଡିଜାଇନ୍ ବି ହେଇପାରିବ, ଯାହା ବି ହେଇପାରିବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ପକାଇବା ପାଇଁ ମୁଁ ଚେଷ୍ଟା କରିବି। ତ ରହିଲି, ଚାଲନ୍ତୁ ଯିବା ଏବେ ଦୋକାନକୁ। ଦୋକାନରେ ଯିବା, ଦେଖିବା କେମିତି କ'ଣ ସୋଫା କାମ ହେଉଛି, ପିଲାମାନେ କ'ଣ କାମ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ ଯିବା। ଏବେ ଆସିକି ଆମର ଦୋକାନରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମର ପ୍ରଥମେ ପ୍ଲାଇ କଟିଂ ସବୁ ଚାଲିଛି। ଏଇଟା ଏଇଟା ଷ୍ଟ୍ରକ୍ଚର ପାଇଁ। ତାପରେ ଆମର ତାକୁ ଆମର ଜଏଣ୍ଟ କରାଯାଉଛି ପ୍ଲାଇ ଏବଂ ବଟମ୍ ଯେଉଁ ରହିବ, କାରଣ ଖାଲି ବଟମ୍ରେ ପ୍ଲାଇରେ ଯଦି ଆମେ ବଟମ୍ କରିବା, ସେଇଟା ଭାଙ୍ଗିଯିବ। ତେଣୁ ସେଥିପାଇଁ ଆମର କାଠ ଦିଆହେଉଛି। ସାଇଡ଼୍ରେ ପ୍ଲାଇ ରହିଲା ଫିନିସିଂ ପାଇଁ। ଆମର ଗୋଟେ ଷ୍ଟ୍ରକ୍ଚର ରେଡ଼ି ହେଇଯାଇଛି, ଆଉ ଗୋଟେ ଷ୍ଟ୍ରକ୍ଚର ଆମର ଏବେ ଚାଲିଛି କାମ। ଏବେ ଆମର ସିଟ୍ଟା ପ୍ଲାଇ ଦେଇଦେବା। ଏଇଟା ସିଟ୍ କଷ୍ଟମର କହିଛନ୍ତି ଯେ ପ୍ଲାଇ ଦେବା ପାଇଁ, ତେଣୁକରି ସିଟ୍ରେ ଆମର ପ୍ଲାଇ ଦିଆଯାଉଛି। ଏବେ ଆମର ଚାଲିବ। କପଡ଼ା କଟା ହେଲା, ଦେଖନ୍ତୁ କପଡ଼ା ପଡ଼ିଲା, ଯେଉଁଟାକି ଏଇଟା ଆମର ବ୍ୟାକ୍ ସାଇଡ଼୍ କପଡ଼ା ପଡ଼ିବ। ଏବେ ଏପଟେ ଆମର ଚାଲିଛି ଯେଉଁଟାକି ବ୍ୟାକ୍ ସାଇଡ଼୍ର କାମ ଏବଂ କପଡ଼ା ବି ଏପଟେ ଆମର କପଡ଼ା କଟିଂ ଚାଲିଛି। ଏବେ ଆମର ଚାଲିଲା। ଏବେ ଆମର ଏଇଠି କପଡ଼ାଟା କଟା ହେବ। ଏଇଟା ଆମର ସିଟ୍ ପାଇଁ। ହଁ, ଏବେ ଆମର ଏଇଟା ଦେଖିବା, ଫୋମ୍ର ମାପ ନେବା, ଯେଉଁଟାକି ଫୋମ୍ ଲାଗିବ। ତେଣୁକରି ଏପଟେ କପଡ଼ା ଆସିକି ତାର କଟିଂ କରୁଛି। ଏପଟେ ଆମର ସେ ଫୋମ୍ ବ୍ୟାକ୍ ସାଇଡ଼୍ ପାଇଁ ଫୋମ୍ ଆମର କଟିଂ ଚାଲିଛି। ଫୋମ୍ କଟିଂ ଚାଲିଛି ଏବଂ ସେଥିରେ ପେଷ୍ଟ ହେବ। ଏବେ ହେଲା, ଏବେ ଅଠା ମରା ହେଇଗଲା। ଅଠା ମାରିକି ଟିକେ ତାକୁ ଚପକେଇ ଦେବା। ଆଉ ମାନେ ପ୍ରଥମେ ଇପିଟା ରହିଯିବ, ତାପରେ ଆମର ଅଲଗା ଫୋମ୍ ରହିବ। ଆଉ ସିଟ୍ କପଡ଼ା ସବୁ କଟା ହେଇଯାଉଛି, କଟା ଦାଗ ମରା ହେଇଯାଉଛି। ଏବଂ ଏପଟେ ଆମର ବେଲ୍ଟ ଯେଉଁ ଅଛି, ଗୋଟେ ଇଲାଷ୍ଟିକ୍ ଟେପ୍ର ଦିଆଯାଉଛି ବ୍ୟାକ୍ ସାଇଡ଼୍ରେ। ସେଟା ଦେଇକି ଭିଡ଼ିକି ବାଡ଼େଇ ଦେଲେ ପୁରା ରେଡ଼ି। ତାପରେ ଏବଂ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଗୋଟେ କପଡ଼ା ସେ ତାର କଟିଂ ଚଲେଇଛି ଏବଂ ସେ ତାର ନୀଳ ଚଲେଇଛି ଆମର କାମ। ତାପରେ ଏମିତି ଦେଖନ୍ତୁ, ପତଳା ଗୋଟେ ଫୋମ୍ ଦେଇଦେବା, ଯେଉଁଟାକି କପଡ଼ାଟା ତାକୁ ଏତେ ମାନେ ହାର୍ଡ଼ ଲାଗିବନି।
ତାର ଫର୍ମା କାଟି ନେଉଛି, କଟିଂ କରିଦେଉଛି। ଫର୍ମା କଟିଂ ନେଇଗଲା ପରେ ଏବଂ ତାପରେ ଆମର ସିଲେଇ ଉପରକୁ ଚାଲିବ, ଯେଉଁଟାକି ସିଲେଇ ଫିଲେଇ ଷ୍ଟାର୍ଟିଂ। ଦେଖନ୍ତୁ, ଆମର ଏବେ ସିଲେଇ ମେସିନ୍କୁ ପଳେଇ ଆସିଲା, ଯେଉଁଟାକି ଏବେ ଆମର ଗୋଟେ ଜ୍ୟାକ୍ର, ଯେଉଁଟାକି ଭଲ ହେଭି ମେସିନ୍ଟା। କାରଣ ଆଗରୁ ମୋର ଥିଲା ଗୋଟେ, ମୋ ସେପଟ ଇଏରେ ଥିଲା ଗୋଟେ, ଯେଉଁଟାକି 131K ଇଏର। ସେଥିରେ ବହୁତ କ'ଣ କପଡ଼ା ଫପଡ଼ା ଗୁଡ଼ା ବହୁତ ଚାଲେନି କିଛି ନାହିଁ। କାରଣ ଏଇ ଯେଉଁ ମେସିନ୍ଟାରେ ମାନେ ବହୁତ ସ୍ମୁଥଲି ଚାଲିବ ଏବଂ ଯେକୌଣସି କପଡ଼ା ହେଲେ ବି ଚାଲିବ। ଏଥିରେ ଆମେ କ'ଣ ବଢ଼େଇ ପାରିବା, କମେଇ ପାରିବା, ସବୁ ପ୍ରକାର ମାନେ ଡିଜାଇନ୍ ବି କଲେ ଆମେ ସିଲେଇ କରିପାରିବା। ଦେଖନ୍ତୁ, ସିଲେଇ ମାନେ କେତେ ସ୍ପିଡ଼ ପୁରା ଏବେ, ମାନେ ଚଲେଇବା ପାଇଁ ପୁରା ସ୍ମୁଥ୍ ଲାଗେ ନା। କପଡ଼ା ଚାଲି ଦେଖନ୍ତୁ, ବହୁତ ବଢ଼ିଆ ଏଥିରେ ଆମର ସିଲେଇ ହୁଏ। ସେଥିରେ ଫିନିସିଂ ବହୁତ ଆସିବ। ଜିନ୍ସ ସିଲେଇ ହଉ, ଯେକୌଣସି ସିଲେଇ ହଉ, ତାକୁ କରିପାରିବ, ମାନେ ବହୁତ ବଢ଼ିଆ ଲାଗିବ। ମାନେ ମେନ୍ ହେଲା ସିଲେଇଟା, ଯଦି ସିଲେଇଟା ଠିକ୍ ହେଲା ନା, କପଡ଼ା ଫିନିସିଂ ତାର ବହୁତ ବଢ଼ିଆ। ଏପଟେ କପଡ଼ା ସିଧା ସିଲେଇ ଚାଲିଥିଲା, ସେପଟେ ଏବେ ପଡ଼ି ଇଆଡ଼େ ଫୋମ୍ କଟିଂ ଚାଲିଛି। ଏବଂ ଦେଖନ୍ତୁ, ରାତି ବି ହେଇଗଲାଣି, ରାତିରେ ବହୁତ କାମ ଚାଲିଛି ଟିକେ, ଯେଉଁଟାକି ଅର୍ଜେଣ୍ଟ ଅଛି ତ ସେଥିପାଇଁ ଫୋମ୍ ସେଟିଂ ଏପଟେ ସବୁ ଚାଲିଲା। ୟାପରେ ଆମର ସିଲେଇ ହେଇଥିବା କପଡ଼ା ବର୍ତ୍ତମାନ ପଳେଇ ଆସିଲା, କପଡ଼ା ପଡ଼ିଗଲା। ଦେଖନ୍ତୁ, ବ୍ୟାଗ୍ ସେଟିଂ ହେଇଗଲା କପଡ଼ା। ଏବେ ବ୍ୟାଗ୍ କପଡ଼ା ବାଡ଼େଇ ଦେଲା ପରେ ଗୋଟେ ସୋଫାରେ ସେଥିରେ ପଡ଼ିଯାଇଥିଲା, କାରଣ ସେଇଟା ସିଧା ବାଲା ଥିଲା ନା। ଏଇଟା ବର୍ତ୍ତମାନ କର୍ଣ୍ଣର ଅଛି ଆମର, ଗୋଟେ କର୍ଣ୍ଣର କଟା ହେଇଥିଲା ଏବଂ ଆଉ ଗୋଟେ ପୁଣି କର୍ଣ୍ଣର କ'ଣ କପଡ଼ାଟା ସେଠୁ କଟିଂ କରିକି ପୁରା ତା ସହିତ ମିଶେଇକିରି ପୁଣି ନେଇକି ପୁଣି ତାକୁ ସିଲେଇ କରାଯିବ। ଆଉ ତେଣୁକରି ଏଠି ଚାଲିଛି। ଭାଇ ଆମର ଆସନ୍ତି, ଦେଖୁଛନ୍ତି ଏତେ ରାତି ଯାଏ କ'ଣ କାମ ଚାଲିଛି, ଶୋଇବେନି ନା କ'ଣ? ଇଏ ଦେଖନ୍ତୁ, ଆମର ଏଇଟା ଥୁଆ ହେଇଛି ଆମର ଯେଉଁ ମୁଣ୍ଡର ହେଡ଼୍ ପଟଟା ଏବଂ ତାର କପଡ଼ାଟା ବି ସିଲେଇ ହେଉଛି ଏବେ। ଏଇଟା କପଡ଼ା ମାନେ ସିଲେଇ କରି ଦେଖିଦେବା, ଆମେ ଟ୍ରାଏଲ୍ଟେ ଦେଖିଦେବା ଠିକ୍ ଅଛି କି ଭୁଲ ଅଛି। ଦେଖିବା, ଓକେ ଅଛି, କ'ଣ ଅଛି। କପଡ଼ା ପୁରା ରେଡ଼ିରେ ଠିକ୍ଠାକ୍ ଅଛି, ଓକେ। ଏଇଟା କ'ଣ ହେଡ଼୍ ପଟ ହେଇଗଲା। ଏଇଟା ଏପଟେ ଦେଖିଦିଅନ୍ତୁ, ଏଇଟା ହେଡ଼୍ ପଟ ଏମିତି ରହିବ। ଏଇଟା ପଛରେ ଆମର ଫିଟିଂ ହେବ, ଯେଉଁଟା ସିଟ୍ କାମ ସବୁ ସରିଲା ପରେ ତାପରେ ଏଇଟା ବାକି ଫିଟିଂ ହେବ। ଏବଂ ସିଟ୍ର ଗୋଟେ ଦେଖନ୍ତୁ, ସିଟ୍ରେ ଆମେ ଲଗେଇଲୁ, ପ୍ରଥମେ ଇପି ଲଗେଇଦେଲୁ, ଯେଉଁଟା ଟିକେ ହାର୍ଡ଼, ସେ କଷ୍ଟମର କହିଛନ୍ତି ବହୁତ ହାର୍ଡ଼ ଦରକାର, ତ ସେଥିପାଇଁ ସିଟ୍ ଫୋମ୍ରେ ଟିକେ ହାର୍ଡ଼ କରିବା ପାଇଁ ତାକୁ ରହିଲା। ଏବଂ ଏହାପରେ ଆମର ପଳେଇ ଆସିଲା ସିଟ୍ ଫୋମ୍। ଦେଖନ୍ତୁ, ସିଟ୍ ଫୋମ୍ ଆମର ରହିବ ପୁରା ମାନେ 40 ଡେନ୍ସିଟିରେ ପୁରା ଦିଆଯାଉଛି, ପୁରା ହେଭି ରହିବ, ଗୋଟା ପୁରା ହାର୍ଡ଼, ମାନେ ଲାଷ୍ଟିଂ ପୁରା ହେଭି ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ପୁରା। ଏପଟେ ବି ହେଡ଼୍ ପଟ ଗୁଡ଼ା ସବୁ ଆମର କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି, କପଡ଼ା ବାଡ଼ା ସରିଲା ଏବଂ ଦେଖନ୍ତୁ ସିଟ୍ କପଡ଼ା ବି ବାଡ଼ା ସରିଛି। ଏହାପରେ ଆମର ଦେଖନ୍ତୁ ଯେଉଁଟା ମାର୍କିଂ କରିବା, ମାନେ ସେକେଣ୍ଡ କପଡ଼ାଟା, ତଳ କପଡ଼ାଟା ରହିବ, ସେଇଟା ବାଡ଼େଇବା ପାଇଁ ଆମର ଚାଲିଛି। ଆଉ ସେଇଟା ସରିଛି। ଏବେ ଆଉ ଗୋଟେ ଆମର ଏଇଟା ଯେଉଁ କର୍ଣ୍ଣର ଏଇଟା ଅଛି, ୟାର ଆମର କପଡ଼ାଟା ସିଟ୍ କପଡ଼ାଟା ବାଡ଼ା ଇଏ ହେଲା। ତାପରେ ଆମେ ସେ ସାମ୍ନା ପଟଟା କେମିତି ବାଡ଼ା ହେଉଛି ଦେଖନ୍ତୁ। ଏବେ ଆମର ସିଟ୍ ବ୍ୟାଗ୍ ବାସ୍ ରେଡ଼ି ହେଇଗଲା। ତାପରେ ଆମେ ଦେଖନ୍ତୁ ତାର ବ୍ୟାଗ୍, ଆମର ଯେଉଁ ହେଡ଼୍ ପଟଟା, ମୁଣ୍ଡ ଇଏ ହେଡ଼୍ ଯେଉଁ ଥୁଆ ହେଇଛି, ସେଇଟା ଫିଟିଂ ହେଇଯାଇଛି ଏବଂ ଆର ପଟଟା ବି ଆମର ପୁରା ଅଲରେଡ଼ି କାମ ସରିଗଲାଣି। ମାର୍କିଂ ଯେଉଁଟା ଅସ୍ତ୍ର କପଡ଼ା ତଳଟା ବାଡ଼ିଆ ଯାଉଛି। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ କାମ ସବୁ ସରିଗଲା ପୁରା। ଦେଖନ୍ତୁ, ଆଉ ଖାଲି ୟାର ବାକି ରହିଲା ପିଲୋ। ହେଲେ ସେ କଷ୍ଟମର ତାଙ୍କ ଚଏସ୍ରେ ବର୍ତ୍ତମାନ ପିଲୋ ସେ ତାଙ୍କର ଇଏ କରିବ। ଏପଟେ ପିଲୋ ବି ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପିଲୋ ସହିତ ପଡ଼ିଗଲା ପରେ ଏ ସୋଫାଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ।